ଭାଇଙ୍କର ବାହାଘର ଆଉ ହବ କି ନ ହବ, ଭାଇ କରିବେ ହେବେ କି ନାହିଁ ବାହା, ସେଟା ମୁଁ ଜାଣିନି। ବଟ୍ ସମୟ କହିବ କ'ଣ ହେବ କ'ଣ ନାହିଁ। ମୁଁ ଭାବୁଛି ବୋଧେ ଭଗବାନ ସହିପାରିଲେନି, ଭାଇଙ୍କୁ ଏତେ କଷ୍ଟ ଦେଲେ। ଏବେ ବି ତାଙ୍କ ରିସେଣ୍ଟଲି ନ୍ୟୁ ଫିଲ୍ମ ବି ସୁଟିଂ ଆରମ୍ଭ ହୋଇଥାନ୍ତା, ସରିଗଲା। ଯେଉଁଟାକି ଯେଉଁ କୁହନ୍ତି କଥାରେ, ବାପା ଥିଲେ ପୁଅ ସଭାରେ ହାରେ ନାହିଁ, ତ ସେଇ ଟାଇପ୍ର ଘଟଣା ଘଟିଲା। ତ ଅନୁଭବ ଭାଇଙ୍କର ମାନେ ମୋ ଉପରେ ଯେତିକି ହାତ ଅଛି, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ତ ସିନେମା ଲାଇନ୍କି ଆସିଲା ବେଳେ ତାଙ୍କର ବହୁତ ହାତ ଅଛି। ମୁଁ ତାଙ୍କ ପାଇଁ ତାଙ୍କୁ ଫଲୋ କରିକି ହିଁ ଆସିକି ଏ ଜାଗାରେ ପହଞ୍ଚି ପାରିଛି। ତ ତାଙ୍କ ବାବାଙ୍କ ମାନେ ଯେତେବେଳେ ନୂଆ ନୂଆ ଫିଲ୍ମ ହେଉଥିଲା, ଭାଇ ଯେତେବେଳେ ଫିଲ୍ମ କରୁଥିଲେ, ସେତେବେଳେ ବାବାଙ୍କ ପାଖକୁ ଯାଏ, ବାବାଙ୍କ ମାଆଙ୍କ ସହିତ କଥା ହୁଏ, ଦେଖା ହେଇଛି, ବହୁତ କଥା ବି ହେଇଛି। ବହୁତ ମିକ୍ସିଂ ଲୋକ, ବହୁତ ଭଲ ଲୋକ ଥିଲେ। ଆଉ ହୃଦୟରୁ ମାନେ ଯେଉଁ ଲୋକ ଖାଇଲୁଣି କି ନ ଖାଇଲୁଣି ସବୁବେଳେ ପଚାରନ୍ତି, ଭଲ କଥା, ଭଲରେ ଭଲରେ ମୋତେ ପଚାରନ୍ତି, ବିଜୟ ଆଇଛ, ଖାଇଛ ନା ନାହିଁ? ନା ହଁ ଖାଇଛି ଭାଇ, ମାନେ ଆସିଛି ବୋଲି ବହୁତ ବହୁତ କଥା ଇଏ କୁହନ୍ତି। ଆଉ ତାଙ୍କୁ ତ ଦେଖିକି ମୁଁ ସହିପାରିଲିନି, ବହୁତ ଦୁଃଖରେ ବି ଥିଲି, ବହୁତ କାନ୍ଦ ଲାଗିଲା। ତ ହଠାତ୍ ମୁଁ ବି ଆସିକି ପହଞ୍ଚି ପାରିଲିନି ଘର ପାଖରେ, ସୁଟିଂରେ ଥିଲି। ବର୍ତ୍ତମାନ ଆସିକି ଏଠି ଶ୍ମଶାନରେ ଆସି ପହଞ୍ଚିଲି ଆମର।
କେବେ ଆପଣ ଦେଖେଇଥିଲେ ତାଙ୍କ ବାପାଙ୍କୁ?
ଶେଷ ଥର ହେଇଗଲାଣି ତଥାପି 2-3 ମାସ ତଳେ ଦେଖା ହେଇଥିଲା।
ବାପାଙ୍କର କିଛି ଅଫସୋସ ରହିଗଲେ?
ଅଫସୋସ ତ ତାଙ୍କର ରହିଛି, ଯେହେତୁ ତାଙ୍କ ପୁଅଙ୍କର ଏତେ ବଡ଼ ମଝିରେ ଘଟଣା ସବୁ ଘଟିଲା ଭାଇଙ୍କର, ସେ ବହୁତ ଅପସାଇଟ୍ ମାଇଣ୍ଡରେ ଥିଲେ। ତ ତା ଭିତରେ ବି ଏବେ ସକ୍ସେସ୍ ହେଇଥିଲେ, ବହୁତ ଖୁସି ବି ଭାଇ ବାବା ଥିଲେ। ଆଉ ତାଙ୍କ ଖୁସି ମୁଁ ଭାବୁଛି ବୋଧେ ଭଗବାନ ସହିପାରିଲେନି, ଭାଇଙ୍କୁ ଏତେ କଷ୍ଟ ଦେଲେ। ଏବେ ବି ତାଙ୍କ ରିସେଣ୍ଟଲି ନ୍ୟୁ ଫିଲ୍ମ ବି ସୁଟିଂ ଆରମ୍ଭ ହୋଇଥାନ୍ତା, ତ କୁହୁଡ଼ି ଫିଲ୍ମ, ତ ଆମେ ବି ସମସ୍ତେ କରିଥାନ୍ତୁ, ସେଠି କଥାବାର୍ତ୍ତା ହେଇଥିଲୁ ଅଲରେଡ଼ି। ତ ଭାଇଙ୍କ ଉପରେ ବୋଝ ଉପରେ ବୋଝ ପଡ଼ୁଛି ବହୁତ। ମାନେ ଯିଏ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଯିଏ ସୁପରଷ୍ଟାର, ଯାହାଙ୍କ ଦମରେ ହିଁ ଲୋକ ସିନେମା ହଲ୍କୁ ଯାଆନ୍ତି, ସିନେମା ହଲ୍ ସବୁ ଚାଲେ, ଯାହାଙ୍କ ପାଇଁ ଲୋକ ଟାଣି ହେଇକି ହଲ୍କୁ ଯାଆନ୍ତି, ତ ସେ ତାଙ୍କୁ ଭଗବାନ ଏମିତି କଷ୍ଟ ଦେଉଛନ୍ତି, ତ ମଣିଷ ଜୀବନ ଆଉ କ'ଣ? ଆଉ ମୁଁ କହିବା ପାଇଁ କିଛି ମୁହଁ ହିଁ ନାହିଁ।
ଭାଇ, ଅନୁଭବ ଭାଇ ସବୁଠୁ ଭାଇ ଭଲ।
ଆଉ ଥରେ ତାଙ୍କର ବାହାଘର ବି ଦେଖିଥାନ୍ତେ, ସେଟା ତାଙ୍କର ଗୋଟେ ରହିଗଲେ ଅସୁବିଧା?
ନାଇଁ, ଭାଇଙ୍କର ବାହାଘର ଆଉ ହବ କି ନ ହବ, ଭାଇ କରିବେ ହେବେ କି ନାହିଁ ବାହା, ସେଟା ମୁଁ ଜାଣିନି। ବଟ୍ ସମୟ କହିବ କ'ଣ ହେବ କ'ଣ ନାହିଁ। କିନ୍ତୁ ଯେହେତୁ ବାବା ପୁଅର ସବୁ କିଛି, ମାନେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ସବୁବେଳେ ଯେତେବେଳେ ଯୁଆଡ଼େ ଗଲେ ବି ଭାଇ ସବୁବେଳେ ବାବାଙ୍କୁ ପଚାରିକି ଯାଆନ୍ତି, ବାବା ଏଇଟା ମୁଁ କରିବାକୁ ଯାଉଛି, ଏ ସିନେମାଟା କରିବାକୁ ଯାଉଛି, ସବୁବେଳେ ତାଙ୍କ ଆଶୀର୍ବାଦ ନିଅନ୍ତି। ସବୁବେଳେ ଆଗକୁ ଯିବାର ହାତ ବି ତାଙ୍କ ବାବାଙ୍କ ଉପରେ, ବାବାଙ୍କ ଇଚ୍ଛାରେ ହିଁ ତାଙ୍କ ହାତ ଅଛି, ମାନେ ବାବାଙ୍କ ପାଇଁ ତାଙ୍କ ସେ ଉପରକୁ ଯାଇଛନ୍ତି। ତ ସିଏ ନାହାନ୍ତି ମାନେ ଆଉ ଭାଇଙ୍କର କ'ଣ ଆଉ ହବ, ମାନେ ଭାଇ କେତେ ମାନେ ଇଏ ରହିବେ, ମୁଁ କିଛି କହି ବି ପାରୁନି। ଭାଇ କ'ଣ କରିବେ ଆଗକୁ, ସିନେମା କେମିତି ସୁଟିଂ ହେବ, ସିନେମାଟା ଆରମ୍ଭ ହେବ ରଜ ପାଇଁ ରିଲିଜ୍ ମାନେ ସୁଟିଂ ହେଇଥାନ୍ତା, ତ ଭାଇ କ'ଣ କରିବେ ମୁଁ ବି ସେଇଟା ଜାଣିପାରୁନି। କିନ୍ତୁ ଭଗବାନ କରନ୍ତୁ ଭାଇଙ୍କ କଣ୍ଠରେ ବସନ୍ତୁ, ଭାଇଙ୍କ ଦମ୍ଭ ଫେରି ଆସୁ, ସେ ଫେର ସିନେମା ଲାଇନ୍ରେ ଆଗକୁ ଆଗକୁ ଯାଆନ୍ତୁ ଆଉ ସୁପରହିଟ୍ ସିନେମା ଦିଅନ୍ତୁ। ଆଉ ତାଙ୍କ ବାବା ଯେଉଁଠି ବି ଥାଆନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ସେ ବହୁତ ଯେଉଁଠି ବି ଥାଆନ୍ତୁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭାଇଙ୍କି ଆଶୀର୍ବାଦ, ଦୁଇ ଭାଇଙ୍କି ଆଶୀର୍ବାଦ ଦିଅନ୍ତୁ, ଆଉ ଯେମିତି ଏମାନେ ଉପରକୁ ଯିବେ ଆଉ ଭଲ ରହିବେ।